ସୁନ୍ଦରଗଡ଼ରେ ଆମୋନିଆ ନାଇଟ୍ରେଟ ବୋଝେଇ ଗାଡିର ଦୁର୍ଘଟଣା ହୋଇଛି। ପତ୍ରପାଲି ଛକ ନିକଟରେ ଗାଡିଟି ଓଲଟି ପଡ଼ିଥିବା ଖବର ରହିଛି। ମୁମ୍ବାଇରୁ ଆସନସୋଲ ଯାଉଥିବା ସମୟରେ ଘଟିଛି ବଡ଼ ଦୁର୍ଘଟଣା। ଦୁର୍ଘଟଣା ଫଳରେ ରାସ୍ତାରେ ଆମୋନିଆ ନାଇଟ୍ରେଟ୍ର ପ୍ୟାକେଟ୍ ଗୁଡ଼ିକ ପଡ଼ି ରହିଛି। ବିସ୍ଫୋରଣ ଭୟରେ ସ୍ଥାନୀୟ ଲୋକ ଭୟଭୀତ ହୋଇ ରହିଛନ୍ତି। ଅନ୍ୟପଟେ ଟ୍ରକ୍ର ଡ୍ରାଇଭର ଗୁରୁତର ହେବାରୁ ତାଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଆସିଲା ତ
ଅଧିକ ଅପଡେଟ୍ ପାଇଁ ଦେବାଶିଷ କବି ସୁନ୍ଦରଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ବର୍ତ୍ତମାନ ସେ ଯେଉଁ ଆମୋନିଆ ନାଇଟ୍ରେଟ୍ ପ୍ୟାକେଟ୍ ଗୁଡ଼ିକ ପଡ଼ି ରହିଥିବା କଥା କୁହାଯାଉଛି, ତାକୁ କେମିତି ଉଦ୍ଧାର କରାଯିବ, କ'ଣ କରାଯିବ, ସେ ନେଇ କିଛି ପଦକ୍ଷେପ ନିଆଯାଉଛି କି ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ଏବେ ବି ଭୟ ଭଳି ଗୋଟେ ସ୍ଥିତି ରହିଛି କି?
ନିହାତି ଭାବେ ଦେଖନ୍ତୁ, ବିଳମ୍ବିତ ରାତି ପାଖାପାଖି 12ଟାର ସମୟ ଯେତେବେଳେ ଏ ଗାଡିରେ ବମ୍ବେରୁ ଆସାନସୋଲକୁ ଯାଉଥିବା ଗୋଟେ ଗାଡିରେ ଆମୋନିଆ ନାଇଟ୍ରେଟ ଏଠି ଲୋଡ ହେଇଥିଲା ଏବଂ ଏ ଗାଡିଟି ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସୱେର ପତ୍ରାପାଲି ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହେଇଥିଲା। କେମିତି ଦୁର୍ଘଟଣା ହେଇଛି କେହି ଜାଣିନାହାନ୍ତି, କିନ୍ତୁ ଏଥିରେ ଏ ଡ୍ରାଇଭରଟି ମଧ୍ୟ ଗୁରୁତର ହେଇଛି, ଯାହାକୁ ସୁନ୍ଦରଗଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ସବୁଠାରୁ ଗୋଟେ ଚିନ୍ତାଜନକ ବିଷୟ ରହିଛି କି କିଭଳି ଭାବରେ ଆମୋନିଆ ନାଇଟ୍ରେଟ ଗୁଡିକୁ ଉଦ୍ଧାର କରାଯିବ। କାହିଁକି ବିଳମ୍ବିତ ରାତି ହେଇକି ଥିଲା, କିଛି ବି ହେଇପାରେ, ଗୋଟେ ବଡ ବିସ୍ଫୋରଣ ମଧ୍ୟ ହେଇପାରେ। କାହିଁକି ଏ ଅନେକ ଗୁଡା ପ୍ୟାକେଟ, ଶହ ଶହ ହଜାର ହଜାର ପ୍ୟାକେଟ ଏଟା ଆମୋନିଆ ନାଇଟ୍ରେଟ ସେଠି ଏ ରାସ୍ତା ଉପରେ ପଡିକି ରହିଥିଲା, ଯାହାକି ଆସାନସୋଲ ଯାଉଥିଲା। କୁହାଯାଏ ଏହାକୁ ଗନ୍ ପାଉଡର ୟୁଜ ରେ ତାକୁ ବ୍ୟବହାର କରାଯାଇଥାଏ ଆଉ ଗୋଟେ ବଡ ବିସ୍ଫୋରଣ ମଧ୍ୟ ସମ୍ଭାବନା, ଲୋକେ ଭୟଭୀତ ହେଇକି ରହିଥିଲେ। କିନ୍ତୁ ସବୁଠାରୁ ବଡ କଥା ହଉଛି ଯାହା ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ବର୍ତ୍ତମାନ ପହଞ୍ଚିଛି ଆଉ ତାକୁ ଉଦ୍ଧାର କରିବା ପାଇଁ, ଉଦ୍ଧାର ଜବତ କରିକି ନେବା ପାଇଁ ଏବଂ ପୁଣି ତାକୁ କେମିତି ଆସାନସୋଲ ଯିବ ସେ ନେଇ ବ୍ୟବସ୍ଥା କରାଯିବାର ବର୍ତ୍ତମାନ ପ୍ରୟାସ ଆରମ୍ଭ କରାଯାଇଛି ଏବଂ କୌଣସି ଅଘଟଣ ଘଟି ନାହିଁ, କିନ୍ତୁ ଗୋଟେ ବଡ ଅଘଟଣରୁ ବର୍ତ୍ତମାନ ବର୍ତ୍ତି ହେଇଛି ଅଞ୍ଚଳଟି।
ଓକେ, ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ଥିବା କଥା କୁହାଯାଉଥିଲା।
ହଁ, ନିହାତି ଭାବରେ ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ତାଙ୍କୁ ସୁନ୍ଦରଗଡ଼ ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଛି ଏବଂ ସେଠି ଭର୍ତ୍ତି କରାଯାଇଛି। ସେଠି ଚିକିତ୍ସା ମଧ୍ୟ ତାଙ୍କର ବର୍ତ୍ତମାନ ଚାଲୁଛି। ତ ନିହାତି ଭାବରେ ସବୁ ଡ୍ରାଇଭରଙ୍କ ଅବସ୍ଥା ମଧ୍ୟ ଭଲ ରହିଛି। ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି ଅଗ୍ନିଶମ ବିଭାଗ ତରଫରୁ।
ଓକେ, ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ଅପଡେଟ୍।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସୁନ୍ଦରଗଡ଼ରେ ଆମୋନିଆ ନାଇଟ୍ରେଟ୍ ବୋଝେଇ ଗାଡିର ଦୁର୍ଘଟଣା ହୋଇଛି। ପତ୍ରପାଲି ଛକ ନିକଟରେ ଗାଡିଟି ଓଲଟି ପଡ଼ିଥିବା ଖବର ରହିଛି। ମୁମ୍ବାଇରୁ ଆସନସୋଲ ଯାଉଥିବା ସମୟରେ ଘଟିଛି ବଡ଼ ଦୁର୍ଘଟଣା। ଦୁର୍ଘଟଣା ଫଳରେ ରାସ୍ତାରେ ଆମୋନିଆ ନାଇଟ୍ରେଟ୍ର ପ୍ୟାକେଟ୍ ଗୁଡ଼ିକ ପଡ଼ି ରହିଛି। ବିସ୍ଫୋରଣ ଭୟରେ ସ୍ଥାନୀୟ ଲୋକ ଭୟଭୀତ ହୋଇ ରହିଛନ୍ତି। ଅନ୍ୟପଟେ ଟ୍ରକ୍ର ଡ୍ରାଇଭର ଗୁରୁତର ହେବାରୁ ତାଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଆସିଲା ତ।
ଅଧିକ ଅପଡେଟ୍ ପାଇଁ ଦେବାଶିଷ କବି ସୁନ୍ଦରଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ବର୍ତ୍ତମାନ ସେ ଯେଉଁ ଆମୋନିଆ ନାଇଟ୍ରେଟ୍ ପ୍ୟାକେଟ୍ ଗୁଡ଼ିକ ପଡ଼ି ରହିଥିବା କଥା କୁହାଯାଉଛି, ତାକୁ କେମିତି ଉଦ୍ଧାର କରାଯିବ, କ'ଣ କରାଯିବ, ସେ ନେଇ କିଛି ପଦକ୍ଷେପ ନିଆଯାଉଛି କି ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ଏବେ ବି ଭୟ ଭଳି ଗୋଟେ ସ୍ଥିତି ରହିଛି କି?
ନିହାତି ଭାବେ ଦେଖନ୍ତୁ, ବିଳମ୍ବିତ ରାତି ପାଖାପାଖି 12ଟାର ସମୟ ଯେତେବେଳେ ଏ ଗାଡିରେ ବମ୍ବେରୁ ଆସାନସୋଲକୁ ଯାଉଥିବା ଗୋଟେ ଗାଡିରେ ଆମୋନିଆ ନାଇଟ୍ରେଟ ଏଠି ଲୋଡ ହେଇଥିଲା ଏବଂ ଏ ଗାଡିଟି ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସୱେର ପତ୍ରାପାଲି ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହେଇଥିଲା। କେମିତି ଦୁର୍ଘଟଣା ହେଇଛି କେହି ଜାଣିନାହାନ୍ତି, କିନ୍ତୁ ଏଥିରେ ଏ ଡ୍ରାଇଭରଟି ମଧ୍ୟ ଗୁରୁତର ହେଇଛି, ଯାହାକୁ ସୁନ୍ଦରଗଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ସବୁଠାରୁ ଗୋଟେ ଚିନ୍ତାଜନକ ବିଷୟ ରହିଛି କି କିଭଳି ଭାବରେ ଆମୋନିଆ ନାଇଟ୍ରେଟ ଗୁଡିକୁ ଉଦ୍ଧାର କରାଯିବ। କାହିଁକି ବିଳମ୍ବିତ ରାତି ହେଇକି ଥିଲା, କିଛି ବି ହେଇପାରେ, ଗୋଟେ ବଡ ବିସ୍ଫୋରଣ ମଧ୍ୟ ହେଇପାରେ। କାହିଁକି ଏ ଅନେକ ଗୁଡା ପ୍ୟାକେଟ, ଶହ ଶହ ହଜାର।
ହଜାର ପ୍ୟାକେଟ ଏଇଟା ଆମୋନିଆ ନାଇଟ୍ରେଟ ସେଠି ରାସ୍ତା ଉପରେ ପଡିକି ରହିଥିଲା, ଯାହାକି ଆସାନସୋଲ ଯାଉଥିଲା। କୁହାଯାଏ ଏହାକୁ ଗନ୍ ପାଉଡର ୟୁଜ ରେ ତାକୁ ବ୍ୟବହାର କରାଯାଇଥାଏ ଆଉ ଗୋଟେ ବଡ ବିସ୍ଫୋରଣ ମଧ୍ୟ ଅନୁସାରେ ଲୋକେ ଭୟଭୀତ ହେଇକି ରହିଥିଲେ। କିନ୍ତୁ ସବୁଠାରୁ ବଡ କଥା ହଉଛି ଯାହା ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ବର୍ତ୍ତମାନ ପହଞ୍ଚିଛି ଆଉ ତାକୁ ଉଦ୍ଧାର କରିବା ପାଇଁ, ଉଦ୍ଧାର ଜବତ କରିକି ନେବା ପାଇଁ ଏବଂ ପୁଣି ତାକୁ କେମିତି ଆସାନସୋଲ ଯିବ ସେ ନେଇ ବ୍ୟବସ୍ଥା କରାଯିବାର ବର୍ତ୍ତମାନ ପ୍ରୟାସ ଆରମ୍ଭ କରାଯାଇଛି ଏବଂ କୌଣସି ଅଘଟଣ ଘଟି ନାହିଁ, କିନ୍ତୁ ଗୋଟେ ବଡ ଅଘଟଣରୁ ବର୍ତ୍ତମାନ ବର୍ତ୍ତି ହେଇଛି ଅଞ୍ଚଳଟି।
ଓକେ, ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ଥିବା କଥା କୁହାଯାଉଥିଲା।
ହଁ, ନିହାତି ଭାବରେ ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ତାଙ୍କୁ ସୁନ୍ଦରଗଡ଼ ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଛି ଏବଂ ସେଠି ଭର୍ତ୍ତି କରାଯାଇଛି। ସେଠି ଚିକିତ୍ସା ମଧ୍ୟ ତାଙ୍କର ବର୍ତ୍ତମାନ ଚାଲୁଛି। ତ ନିହାତି ଭାବରେ ସବୁ ଡ୍ରାଇଭରଙ୍କ ଅବସ୍ଥା ମଧ୍ୟ ଭଲ ରହିଛି। ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି ଅଗ୍ନିଶମ ବିଭାଗ ତରଫରୁ।
ଓକେ, ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ update.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.